ଓଡ଼ିଆ ଭାଷା ବିକାଶ ମଂଚର ବିଶ୍ୱ ମାତୃଭାଷା ଦିବସ ପାଳିତ। ଓଡ଼ିଆ ଭାଷା ବିକାଶ ମଞ୍ଚର ବିଶ୍ୱ ମାତୃଭାଷା ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଆମ୍ବାଗାନା ସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିର ନିକଟରେ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱ ଏବଂ ସଭାପତି ପ୍ରଶାନ୍ତ କୁମାର ପତିଙ୍କ ଅଧ୍ୟକ୍ଷତାରେ ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଲେଖକ ଭୂପେନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ରାଉରକେଲାର ସମସ୍ତ ସାହିତ୍ୟ ପ୍ରତିଷ୍ଠାନ, ସାମାଜିକ ସେବା ପ୍ରତିଷ୍ଠାନର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନଙ୍କ ସମେତ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ସାମ୍ବାଦିକ ଓ ସାହିତ୍ୟିକ ବୁଦ୍ଧିଜୀବୀ ଏହି ଭାଷା ଦିବସ ପାଳନ ଅବସରରେ ଏକଜୁଟ ହୋଇ ଓଡ଼ିଆ ଭାଷା ଦିବସ ପାଳନ ସମାରୋହରେ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଶ୍ରୀ ମହାପାତ୍ର କହିଲେ ଯେ ବିଶ୍ୱ ପ୍ରେକ୍ଷାପଟରେ ମାତୃଭାଷା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରି ଭାରତୀୟ ଭାଷା ସାହିତ୍ୟର ଉତ୍ଥାନ ପତନ ଏବଂ ମୃତ୍ୟୁର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରି ଭାଷାଭିତ୍ତିକ ଆନ୍ଦୋଳନଠାରୁ ରାଜ୍ୟ ଗଠନ ଯାଏଁ ଏକ ରେଖାଚିତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ସ୍ମୃତିଚାରଣ ପୂର୍ବକ ଭାଷା ମହାପର୍ବରେ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ଜନସାଧାରଣଠାରୁ ସରକାରଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଇସ୍ପାତ ସାହିତ୍ୟ ସଂସଦର ସଭାପତି ବ୍ରଜେନ୍ଦ୍ର ଦାସ, ସମ୍ପାଦକ ନୃସିଂହ ବିଶ୍ୱାଳ ଓଡ଼ିଆ ଭାଷା ତତ୍ତ୍ୱର କର୍ମଧାର ଏବଂ ଭାଷା ପାଇଁ ନିୟମ ଯେତିକି ନୁହେଁ, ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି କରିବା ନିମନ୍ତେ ବିଭିନ୍ନ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ସାହିତ୍ୟିକ ସୁଭାଷ ଲେଙ୍କା ଓଡ଼ିଆ ବିଶ୍ୱ ସମ୍ମିଳନୀ ଅଷ୍ଟାଦଶ ଶତାବ୍ଦୀ ପରେ ଆଉଥରେ ପୁନର୍ଜାଗରଣ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ପାଇଁ ଦିଶା ପ୍ରଦର୍ଶନ କରିବ ବୋଲି ସେ କହିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ପତି ସମସ୍ତ ପ୍ରବୀଣ ବ୍ୟକ୍ତିଙ୍କର ବକ୍ତବ୍ୟରେ ନିର୍ଯାସ ଉପସ୍ଥାପନ ପୂର୍ବକ ମୁଖ୍ୟମନ୍ତ୍ରୀଙ୍କ କ୍ରାନ୍ତିକାରୀ ପଦକ୍ଷେପକୁ ସ୍ୱାଗତ କରି ଦିଲ୍ଲୀଠାରୁ ପଲ୍ଲୀ ଯାଏଁ ଉଚ୍ଚ ସାଧାରଣ ମଧ୍ୟବିତ୍ତ ପରିବାର ଓଡ଼ିଆ ଭାଷାକୁ ନିଜ ପରିବାରର କର୍ମମୟ ଜୀବନରେ, ନିମନ୍ତ୍ରଣ ପତ୍ରରେ, ପାଠ୍ୟ ଖସଡ଼ାରେ ଓଡ଼ିଆକୁ ପ୍ରାଧାନ୍ୟ ଦେବା, ବୃତ୍ତି ଓ ପ୍ରବୃତ୍ତିର ଭାଷାର ବିନିଯୋଗ, ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ୟବସାୟ ପ୍ରତିଷ୍ଠାନ ଫଳକରେ ସର୍ବତ୍ର ଓଡ଼ିଆ ଭାଷାର ଅସ୍ମିତାକୁ ଅନୁଭବ କରିବା ପାଇଁ ବିଶ୍ୱ ଭାଷା ସମ୍ମିଳନୀ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ସରକାର ଗ୍ରହଣ କରିବା ପୂର୍ବକ ସରକାରୀ ଘୋଷଣା ଅନୁଯାୟୀ ଅଫିସରେ ଭାଷା ବ୍ୟବହାରକାରୀଙ୍କୁ ପୁରସ୍କାର ଏବଂ ଭାଷାକୁ ବ୍ୟବହାର ନକରିବା ପ୍ରାବଧାନ ସ୍ୱରୂପ ଦଣ୍ଡବିଧିର ପ୍ରକ୍ରିୟା ଏଯାବତ୍ ଦୃଷ୍ଟାନ୍ତ ସ୍ୱରୂପ ମଧ୍ୟ ଗ୍ରହଣ କରାଯାଇ ପାରିନାହିଁ ବୋଲି ସେ କହିଥିଲେ। ସହରରେ ଏହି ଆଲୋଚନା ଚକ୍ରରେ ସ୍କାଉଟ୍ ଆଣ୍ଡ ଗାଇଡ୍ସର ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ସର୍ବଶ୍ରୀ ଡକ୍ଟର ସୁମନ ଦତ୍ତ, ପ୍ରମୋଦ ଜଗଦେବ, ରାଧାମୋହନ ନାୟକ, ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ, ଲକ୍ଷ୍ମଣନାଥ ଦାସ, ପ୍ରଫୁଲ୍ଲ ସାମଲ, ଗଙ୍ଗାଧର ପୁହାଣ, ଶ୍ରୀଧର ସୁନା, ବାବାଜୀ ଚରଣ ବେହେରା, ଧନଞ୍ଜୟ ମଲ୍ଲିକ, ନୃସିଂହ ବିଶ୍ୱାଳ, ମୀନକେତନ ପଶାୟତ, କୁଞ୍ଜବିହାରୀ ରାଉତ, ବଳରାମ ରାଉଳ, ପ୍ରବୀର ଦୁବେ, ବିଜୟିନୀ ଜେନା, ଗୌତମ ଦାସ, ପ୍ରକାଶ ଚନ୍ଦ୍ର ସେଠୀ, ଦେବେନ୍ଦ୍ର ମହାରଣା, କେଦାର ପ୍ରଧାନ, ନିରଞ୍ଜନ ପରିଡ଼ା, ଜେନି ପ୍ରିୟା ଲାକ୍ରା, ସୁନୀତା ପରିଡ଼ା, ଡି ସୁଜାତା ପାତ୍ର, ସ୍ନେହା ପ୍ରଧାନ, ଅମ୍ବିକା ବାରିକ, ପ୍ରକାଶ ଚନ୍ଦ୍ର ଦାସ, ଆଦିତ୍ୟ ବରାଳ, ଜଗନ କୁମାର ପାଣିଗ୍ରାହୀ, ଓମ୍ ପ୍ରକାଶ ପରିଡ଼ା, ସୋନୁ ରାଉତ, ଶୁଭମ ସାହୁ, ବିଭୁ ଯାଦବ, ଲକ୍ଷ୍ମୀନାରାୟଣ ପ୍ରଧାନ, ଅଂଶୁମାନ ଦାସଙ୍କ ସମେତ ବହୁ ଜନସାଧାରଣ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଭାବରେ
ଆଜିର କାର୍ଯ୍ୟକ୍ରମ ପରିଚୟ
ନିୟମ କରାଯାଇଛି।
ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ ଏବଂ ଏହି ଦିବସରେ ସମଗ୍ର ବିଶ୍ୱରେ ପ୍ରତ୍ୟେକ କିଭଳି ଭାବରେ ନିଜ ମାତୃଭାଷା ସମ୍ପର୍କରେ ସଚେତନ ହେବେ, ସେଇ କଥାକୁ ସମସ୍ତଙ୍କ ହୃଦୟ ଭିତରେ ଚେତେଇ ଦେବା ପାଇଁ ଆଜିର ଏ ଆୟୋଜନ। ଆମର ମାତୃଭାଷା ଓଡ଼ିଆ ଏବଂ ଏ ଓଡ଼ିଆ ଭାଷା ଅନେକ ସମୟରେ ଆଲୋଚନା କରୁଛନ୍ତି ଯେ ଏ ଭାଷା ମୃତ୍ୟୁମୁଖକୁ ଚାଲିଯାଉଛି, କିନ୍ତୁ ପ୍ରକୃତରେ ଏ ଭାଷା ଆଜି ଯେଉଁଭଳି ଭାବରେ ଏକ ଜୀବନ୍ତ ପ୍ରବହମାନ ନଦୀ ଭଳି ପ୍ରବାହିତ ହେଉଛି, ସେ ଭାଷା କେବେ ହେଲେ ମରିବ ନାହିଁ। ଯେଉଁଭଳି ଭାବରେ ଘାସ ଯୁଗ ଯୁଗ ଧରି ବିଭିନ୍ନ ପ୍ରକାରର ଦୁର୍ବିପାକ ଦୁର୍ଭିକ୍ଷ ମଧ୍ୟରେ ବି ମଧ୍ୟ ବଞ୍ଚି ରହିଛି, ଗାଈର ପାକୁଳି ଭିତରେ ବି ମଧ୍ୟ ସେ ନିଶ୍ଚିହ୍ନ ହେଇନାହିଁ, ଠିକ୍ ସେଇଭଳି ଏ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷା ସବୁ ସମୟରେ ବଞ୍ଚି ରହିବ। କିନ୍ତୁ ସେଥିପାଇଁ ଆମର ଯେଉଁଭଳି ଭାବରେ ଉଦ୍ୟମ ହେବା କଥା, ସେଭଳି ଉଦ୍ୟମ ହେଉନାହିଁ। ପ୍ରତ୍ୟେକ ଘରେ କିଭଳି ଭାବରେ ସମସ୍ତେ ଓଡ଼ିଆ ଭାଷା କହିବେ ଏବଂ ଆମର କୋର୍ଟ କଚେରୀ ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯଦି ଓଡ଼ିଆ ଭାଷାର ଗୋଟେ ଆମେ ବ୍ୟବହାର କରିବା ଏବଂ ଏ ଭାଷା ପ୍ରତି ଅଧିକ ଆନ୍ତରିକତା ପ୍ରଦର୍ଶନ କରିବା, ତାହେଲେ ନିଶ୍ଚିତ ଭାବରେ ଏ ଭାଷା ଗୋଟେ ଉନ୍ନତ ଭାଷା ହେଇପାରିବ। ତେଣୁ ଚାକିରିର ଭାଷା, ରୋଜଗାରର ଭାଷା, କୋର୍ଟ କଚେରୀର ଭାଷା, ଅଫିସର ଭାଷା ହେଲେ ଏ ଭାଷା ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉନ୍ନତତର ହୋଇପାରିବ। ଧନ୍ୟବାଦ।
ନା ଆର୍ତ୍ତତ୍ରାଣ ମହାପାତ୍ର, ଓଡ଼ିଆ ଭାଷା ବିକାଶ ମଞ୍ଚର ସମ୍ପାଦକ। ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ। ଏହି ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ନିଜର ମାତୃଭାଷାର ସୁରକ୍ଷା ପାଇଁ ବଦ୍ଧପରିକର ହେବା ଆବଶ୍ୟକ। ତେଣୁ ଆଜି ଶପଥ ନେବା, ଚୁଲି ମୁଣ୍ଡରୁ ରାଜରାସ୍ତା ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷାକୁ ଆମର ବ୍ୟବହାର କରିବା। ଯେ ଭାଷା ହେଉଛି ଗୋଟାଏ ଜାତିର ଆତ୍ମା, ଗୋଟାଏ ଜାତିର ଅସ୍ମିତା, ଆଉ ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର। ଯେଉଁ ଜାତି ଭାଷାହୀନ, ସେ ଜାତି ବର୍ବର। ତେଣୁ ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆଜିର ଦିନରେ ଆମେ ଶପଥ ନେବା, ଭାଷା ହିଁ ବଞ୍ଚେଇବା, ନିଜର ମାତୃଭାଷାର ସୁରକ୍ଷା ପାଇଁ ଗୋଟାଏ ବଳୟ ତିଆରି କରିବା, ଯାହାକି ନିଜ ଜାତିର, ନିଜ ଦେଶର ପରିଚୟ ସୃଷ୍ଟି ହେବ। ସମସ୍ତଙ୍କୁ ଆଜିର ଦିନରେ ଆଉଥରେ ଧନ୍ୟବାଦ ଦେଇ ଶେଷ କରୁଛି। ନମସ୍କାର।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।